ଶ୍ରୀମା ଶ୍ରୀ ଅରବିନ୍ଦ। ସାବିତ୍ରୀ ରିଡର୍ସ ଫାଉଣ୍ଡେସନର ଏ ବିଶେଷ ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅବସରରେ ତାଙ୍କର କିଛି କଥା ଆଲୋଚନା କରିବା ଅଳ୍ପ ସମୟ ପାଇଁ। ମୂଳ କଥା ଥିଲା ଅତିମାନସ ରୂପାନ୍ତର। ସେଠି ଥିଲା ତାଙ୍କର ପ୍ରୋଗ୍ରାମ। ସେଠି ଚନ୍ଦନନଗରରୁ ସେ ପ୍ରୋଗ୍ରାମ ସେ ପାଇସାରିଥିଲେ ଏବଂ ମାଆଙ୍କର ସାଧନାରେ ସମାନ ଧରଣର ତାଙ୍କର ଲକ୍ଷ୍ୟ ଥିଲା। ଯେତେବେଳେ ମା ଶ୍ରୀଅରବିନ୍ଦ ମାଆଙ୍କର ଶ୍ରୀଅରବିନ୍ଦଙ୍କ ସହିତ ଭେଟ ହେଲା, ସେତେବେଳେ ମା ପ୍ରଶ୍ନ କଲେ, ଗୋଟେ ପ୍ରଶ୍ନ ଉଠିଲା, ଏଇ ଯେଉଁ ଇଣ୍ଟେନ୍ସ ସାଧନା ଦରକାର ସୁପ୍ରାମେଣ୍ଟାଲ ଡିସେଣ୍ଟର। ମା ତାର ସୂଚନା ପାଇଗଲେ। ଶ୍ରୀଅରବିନ୍ଦଙ୍କୁ ପ୍ରଥମେ ପ୍ରଣାମ କଲାବେଳେ ଅତିମାନସ ସ୍ପର୍ଶ କଲା ଶ୍ରୀଅରବିନ୍ଦଙ୍କ ଶରୀର ମାଆଙ୍କୁ ଏବଂ ମା କନଭିନ୍ସଡ ହେଇଗଲେ ଯେ ଏଇଠି ମୋର କାର୍ଯ୍ୟ ଏବଂ ଏଇଠି ହେଉଛି ଆମର ଲକ୍ଷ୍ୟ। ସେଇ ସମ୍ପର୍କୀୟ ଗୋଟେ କଥା ଯେ ମା କହିଲେ, ଆମେ ସାଧନା କରିକିରି କିଛି ସିଦ୍ଧି ହାସଲ କରିକିରି, ହଁ, should we do one intensive sadhana withdrawing from the world, that is to say, having no contact with others anymore, arrive at the goal and thereafter deal with the others? Or should we allow all those others to come who had the same aspiration, let the group form itself naturally and spontaneously and march all together towards the goal? ଦୁଇଟି କଥା ସମ୍ଭାବନା ଥିଲା ଯେ ମା ଶ୍ରୀଅରବିନ୍ଦ ପୁରା ସେକ୍ଲୁଜନକୁ ଅପସରି ଯାଇ ଏକାନ୍ତରେ ସାଧନା କରି ସିଦ୍ଧି କରି ଅନ୍ୟମାନଙ୍କୁ ସେଇଟା ଦିଅନ୍ତେ, ସେଇ ସିଦ୍ଧି ଅନ୍ୟମାନେ ସାଧନା କରନ୍ତେ। ଅନ୍ୟଟି ଥିଲା ଯେ ଯେଉଁମାନଙ୍କର ଅଭୀପ୍ସା ସମାନ ଅଭୀପ୍ସା ରହିଛି ମା ଶ୍ରୀଅରବିନ୍ଦଙ୍କର ସାଧନା ସହିତ, ସେମାନେ ସମାନ ଭାବରେ ସାଧନା କରିକିରି ସମସ୍ତଙ୍କୁ ନେଇକରି ସେ କଥାଟି ଘଟିବ। ଦେଖାଗଲା ଯେ 1926 ମସିହା ସିଦ୍ଧି ଦିବସ ବେଳକୁ ଅଲରେଡ଼ି 24-25 ଜଣ ଏକାଠି ହେଇଛନ୍ତି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସଂଖ୍ୟା ବଢ଼ିଲେ ଏବଂ they group themselves around Mother and Sri Aurobindo. ଗୋଟେ ସ୍ପଣ୍ଟାନିୟସ୍ ଗ୍ରୁପ୍ ଗଢ଼ି ଉଠିଲା। ତେଣୁ ବ୍ୟକ୍ତିଗତ ସାଧନା କରିକିରି ସିଦ୍ଧି ଲାଭ କରି ତାପରେ ଅନ୍ୟମାନଙ୍କ ସହିତ ସେୟାର କରିବା ସେଇଟା ସମ୍ଭବ ହେଲାନି। ମାନେ ସେଇଟା ନ୍ୟାଚୁରାଲି ଏମିତି ସ୍ପଣ୍ଟାନିୟସଲି ଏପରି ହେଲା ଯେ ସମସ୍ତଙ୍କୁ ନେଇ ସାଧନା କରିବାକୁ ହେବ। ଏଇଟା ହେଲା କଥା। ସାଧନା ବଡ଼ ଡିଫିକଲ୍ଟ କଥା। ମା ଶ୍ରୀଅରବିନ୍ଦ କହୁଛନ୍ତି, ଆମର ପ୍ରଥମେ ଆମର ସାଧନାଟି ଥିଲା ଆମେ ସୁପର ମାଇଣ୍ଡର descent through mind and the higher vital ମାଧ୍ୟମରେ କରିବାକୁ ଚାହୁଁଥିଲୁ। ତେଣୁ but it could not be done because the sadhaks were not ready to follow. ସାଧକମାନେ ସେମାନଙ୍କୁ ତାଙ୍କର ସାଧନାକୁ ଅନୁସରଣ କରିବା ପାଇଁ ପ୍ରସ୍ତୁତ ନଥିଲେ। Their lower vital and physical refused to share in what was coming down or else misused it and became full of exaggerated and violent reactions. ସାଧକମାନଙ୍କର ଏଇ ଦଶା ହେଉଥିଲା, ପ୍ରାଣସ୍ତରରେ ତାଙ୍କର ସବୁ ଗୋଳମାଳ ଦେଖାହେଉଥିଲା। ତେଣୁ ଫିଜିକାଲ ଭିତରକୁ ତାଙ୍କର ସାଧନା ଓହ୍ଲେଇ ଆସିଲା। It came down to the physical consciousness. ତ ପୁରା ମାତ୍ରାରେ ଫିଜିକାଲକୁ ନ ଓହ୍ଲେଇଲେ, ଫିଜିକାଲକୁ ଟ୍ରାନ୍ସଫର୍ମ କରିବା ବଡ଼ ଟ୍ରବୁଲସମ୍ ବ୍ୟାପାର। ସେଇଠି ଅବସ୍କ୍ୟୁର, ହଁ, ଅସ୍ପଷ୍ଟ, ଇନର୍ଟ, ଆଲୋକ ପ୍ରତି ବିମୁଖ। It is a thing of habits, ଖାଲି ଅଭ୍ୟାସର କଥା ଏଠି। Very largely a slave of the subconscient and the mechanical reactions. ଅବଚେତନର ଏଇଠି ଦାସ ଏବଂ ଯେତେ ଯେତେ ଯାନ୍ତ୍ରିକ ପ୍ରତିକ୍ରିୟା ତାର ଅଧୀନ ହେଇ ରହିଛି। ତେଣୁ ଯେଉଁ କଥାଟି ଯେ ସେମାନେ ସେ ହାର୍ଡ଼ୱାର୍କ କରିବେ ଏବଂ ତାପରେ ତାଙ୍କୁ ସେୟାର କରିବେ, ଏ କଥାଟି ସମ୍ଭବ ହେଲାନି। ସେଥିପାଇଁ ସେ ଫିଜିକାଲ କନସିୟସନେସ୍କୁ ତାଙ୍କ ସାଧନାକୁ ନେଇ ଆସିଲେ। ମ୍ୟାଟର ବି ବହୁତ କନସିୟସ୍, ୱେଲ୍ ଫର୍ମଡ, କିନ୍ତୁ ତା ତଳେ ଯେଉଁ ସବକନସିୟସ୍ ରହିଛି, ୟୁନିଭର୍ସାଲ ଇନକନସିଏଣ୍ଟ ରହିଛି, ତାକୁ ବି ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି କେହି କେବେ ସାହସ କରିନଥିଲେ ଅତୀତରେ। ମା ଶ୍ରୀଅରବିନ୍ଦ ପ୍ରଥମ ଥର ପାଇଁ ସେଇ ଜାଇଜାଣ୍ଟିକ୍ ଷ୍ଟେପ୍ ନେଲେ ତାକୁ, ଆଉ ସେଇଟା ଗୋଟେ ନ୍ୟୁ ଫେଜ୍ ଅଫ୍ ଇଭଲ୍ୟୁସନ୍, ବିବର୍ତ୍ତନର ଗୋଟେ ନୂତନ ପର୍ଯ୍ୟାୟ ଆରମ୍ଭ ହେଲା।
ଯେଉଁ ଭିତରେ କି ଯେଉଁ ୟୁନିଟି କନସିୟସନେସ୍ ରହିଛି, ସୁପ୍ରାମେଣ୍ଟାଲ କନସିୟସନେସ୍, ସେଇଠି ଏଷ୍ଟାବ୍ଲିଶ ହେବ ତାଙ୍କ ଶରୀରରେ, ମ୍ୟାଟରରେ। ତାପରେ ଯାଇକରି ବଡି ଅଫ୍ the ହ୍ୟୁମାନିଟିରେ, body of the humanity, totality of humanity। ତାପରେ mother body of the earth, ପୃଥିବୀ ମାତାଙ୍କ ଶରୀରରେ। ତାପରେ ଇଭଲ୍ୟୁସନାରୀ କସ୍ମସ୍, ଯେଉଁଟାକି ପୃଥିବୀ ତ ଗୋଟେ ସିମ୍ବଲିକ୍ କଣ୍ଡେନସେସନ୍ ହେଇକି ରହିଛି। ଏଇ ଯେଉଁ କଥା, ଏଥିପାଇଁ ଫିଜିକାଲର ଟ୍ରାନ୍ସଫର୍ମେସନ୍ ଏଇ ପ୍ରୋସେସଟିକୁ ସିଦ୍ଧ କରିବାକୁ ହେବ ଏବଂ ସେଇଠି ଥିଲା ମୂଳ ପ୍ରୋବ୍ଲେମ୍। ସେଇଠି ତାଙ୍କର ଦୁଇ ଜଣଙ୍କର ଥିଲା ମୂଳ ପ୍ରୋବ୍ଲେମ୍, କିପରି ଭାବରେ ଫିଜିକାଲ ରେଜିଷ୍ଟାନ୍ସ ଦୂର ହେବ। ତେଣୁ ମା ଗୋଟେ କଥା ଏଠି କହୁଛନ୍ତି ଯେ ଏଇଠି ଗୋଟେ ମା ଶ୍ରୀଅରବିନ୍ଦଙ୍କର ଇଣ୍ଟିମେଟ୍ କୋଲାବୋରେସନ୍ ଯୋଗୁଁ ଏଠି କେମିତି ସମ୍ଭବ ହେଇଛି, ମା ତାର ବର୍ଣ୍ଣନା ଦିଅନ୍ତି। ତାଙ୍କର ଡିଭିଜନ୍ ଅଫ୍ ଟାସ୍କ ଥିଲା। ମା ଗୋଟେ ପ୍ରକାର କାର୍ଯ୍ୟ କରୁଥିଲେ, ଶ୍ରୀଅରବିନ୍ଦ ପଶ୍ଚାତରେ ରହିଥିଲେ। ମା ବହୁତ ବହୁ ଦାୟିତ୍ୱରେ ଥିଲେ ଆଶ୍ରମର। ତାଙ୍କର ଫିଜିକାଲ ପ୍ରେଜେନ୍ସ ସବୁଆଡ଼େ ପ୍ରାୟ ପହଞ୍ଚୁଥିଲା, କିନ୍ତୁ ସେମାନଙ୍କର କାମ ପରସ୍ପର ପରିପୂରକ ଥିଲା ଏବଂ ସେ ଗୋଟିଏ ଲକ୍ଷ୍ୟରେ ସେମାନେ ପୁରାପୁରି ତାଙ୍କର ଲକ୍ଷ୍ୟ ସ୍ଥିର ରଖିଥିଲେ। ତ ସେ ପଶ୍ଚାତରେ ଶ୍ରୀ ଅରବିନ୍ଦ ପୁରୁଷ ବା ଈଶ୍ୱର ଭଳିଆ, Lord kept himself in the background and worked from there, while the mother as the feminine Prakriti or Shakti creatrix, ସିଏ ତାଙ୍କର ଯେତେ ଯେତେ ସ୍ପିରିଚୁଆଲ୍ ଆକ୍ୱିଜିସନ୍ ହେଇଥିଲା ସବୁ practical facts of change and growth, practical ପରିବର୍ତ୍ତନ ଏବଂ ବିକାଶର ଯେଉଁ ପ୍ରାକ୍ଟିକାଲ କ୍ଷେତ୍ରଟିକୁ ଶ୍ରୀ ଅରବିନ୍ଦଙ୍କର ଶକ୍ତିକୁ, ଶ୍ରୀ ଅରବିନ୍ଦଙ୍କ ରିଏଲାଇଜେସନ୍କୁ ମାଆଙ୍କ ମାଧ୍ୟମରେ ସେଇଠି ଚାଲି ଆସୁଥିଲା ଏବଂ ତାକୁ ମା କାର୍ଯ୍ୟକାରୀ କରାଉଥିଲେ। କିନ୍ତୁ ସେମାନେ one and the dual power, ଈଶ୍ୱର ଶକ୍ତି, one and the dual consciousness, ସେମାନେ ସେ ୱାନ୍ ଡିଭାଇନ୍ କନସିୟସନେସ୍। ତେଣୁ ଗୋଟିଏ ପ୍ଲେନ୍ରୁ ସେମାନେ କାମ କରୁଥିଲେ। ମାଙ୍କର ଗୋଟେ ଏକ୍ସପିରିଏନ୍ସ କହୁଛନ୍ତି ମା, I already had all my experiences, but in the 30 years I have lived with Sri Aurobindo, a little more than 30 years, I lived in an absoluteness. This absoluteness was an absoluteness of security, a feeling of total security, even physical security, even the most material, a feeling of total security because Sri Aurobindo was there. Shri ମା ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ଅରବିନ୍ଦ ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରି ରଖୁଥିଲେ, ଜଡ଼ ସ୍ତରରେ, ଶରୀର ସ୍ତରରେ ମଧ୍ୟ। And that supported me, like the mother makes a gesture as if she was carried, ଯେମିତିକି ମାଙ୍କୁ ଧରିକିରି ଶ୍ରୀ ଅରବିନ୍ଦ ଏଇ ଗେସ୍ଚର୍ ଦେଖେଇ କହୁଛନ୍ତି, in those 30 years that has not left me for one minute. I did my work on that basis, a basis of absoluteness of eternity. ଏଇ ଏକ ସତେ ଯେମିତି ଚରମ ଅବସ୍ଥା, ଏକ ଶାଶ୍ୱତର ଅବସ୍ଥା। ତେଣୁ ଏଇ ଯେଉଁ ଡିଭିଜନ୍ ଅଫ୍ ଟାସ୍କ ତାଙ୍କର ହେଇଥିଲା, ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଅନ୍ତର୍ଜଗତର ଶ୍ରମ, ଲେବର ବଳରେ ମା ତାକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରୁଥିଲେ ତାଙ୍କ ଶରୀରରେ। ତାଙ୍କ ଶରୀର ରୂପାନ୍ତର ହେଉଥିଲା ସେହି ଶକ୍ତି ବଳରେ ଏବଂ ସବୁ କାର୍ଯ୍ୟ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଶକ୍ତି ଦ୍ୱାରା ହେଉଥିଲା। ତେଣୁ ଯାହା ଯାହା ରିଅଲାଇଜେସନ୍ ଶ୍ରୀ ଅରବିନ୍ଦଙ୍କର ହେଇଥିଲା, ମାଆଙ୍କର ଅଟୋମେଟିକାଲି ସେୟା ହେଉଥିଲା, because one and the dual conscious. ଦେଖନ୍ତୁ କେମିତି ମା ଏ କଥା ଟିକେ କହୁଛନ୍ତି, ବୁଝିବା କଥା, ଏଇଟା ଭାରି ସରଳ କଥା। କେମିତି ଦୁଇ ଜଣଙ୍କର ଚେତନା ଏକ। ଶ୍ରୀ ଅରବିନ୍ଦ ଯେଉଁ ସାଧନା କରୁଥିଲେ, ମାଆଙ୍କ ଭିତରକୁ ସେଠି ଟ୍ରାନ୍ସଫର୍ ହେଇଯାଉଥିଲା। ମା ତାକୁ ପ୍ରାକ୍ଟିକାଲ କ୍ଷେତ୍ରରେ ଉପଯୋଗ କରୁଥିଲେ। ଯେଉଁ ସବୁ ଯାହା ଯାହା ଶ୍ରୀଅରବିନ୍ଦଙ୍କ ପାଖରୁ ଆସୁଥିଲା, she transferred as much as possible to the group she had accepted as the laboratory. ତେଣୁ ଏଇ ଯେଉଁ ଲାବୋରେଟୋରୀ, ଯେଉଁ ଗ୍ରୁପ୍ ମାନେ କାମ କରୁଥିଲେ, ସେଇ ଜିନିଷଟି ଟ୍ରାନ୍ସଫର୍ ହେଇଯାଉଥିଲା ତାଙ୍କ ପାଖକୁ। ଶ୍ରୀଅରବିନ୍ଦଙ୍କର ଫୋର୍ସଟି, ଶ୍ରୀଅରବିନ୍ଦଙ୍କର ସିଦ୍ଧି ମାଆଙ୍କ ଭିତର ଦେଇକରି ସାଧକମାନଙ୍କ ଭିତରକୁ, ସେଇ ଯେଉଁ ଲାବୋରେଟୋରୀରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ବହୁତ କମ୍ ଲୋକ ସେତେବେଳେ ଥିଲେ during 27 to 35, 38 ଏଇ ସମୟରେ। ତାପରେ ତାଙ୍କର ଚେତନା ଯେମିତି ଆଜ୍ ଇନ୍ ଆନ୍ ଏଗ୍, ଗୋଟେ ବିଶାଳ ଅଣ୍ଡା ଭଳିଆ, ହଁ, she guided and organize all that.
She converted Sri Aurobindo's realization, Mother converted Sri Aurobindo's realizations into a concrete material form for the earth. ପୃଥିବୀ ପାଇଁ ଗୋଟେ ବାସ୍ତବ, ଗୋଟେ ଠୋସ୍ ରୂପ ସେ ଦେଉଥିଲେ। ତେଣୁ ସବୁ ଜିନିଷ ଯେତେବେଳେ ପୃଥିବୀରେ ଇନକନସିଏଣ୍ଟ ଆଉ ସବକନସିଏଣ୍ଟ ଉପରେ ପର୍ଯ୍ୟବସିତ ହେଇକି ରହିଛି। ତେଣୁ ସେ ସବକନସିଏଣ୍ଟ କହିଲା ବେଳକୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇଠି ଇନକନସିଏଣ୍ଟ ଆଉ କନସିୟସ୍ ମାଇଣ୍ଡ ଭିତରର କଥା, ଲାଇଫ୍ ଆଣ୍ଡ ବଡି। ତେଣୁ ଯେତେ ଯେତେ ରିଆକ୍ସନ୍ସ, ଲାଇଫ୍ର ଷ୍ଟ୍ରଗଲ୍ ସବୁ ସେ ତଳକୁ ସେଟଲ୍ କରିଯାଉଛି, ସେଇଟିକୁ ବଦଳିବାକୁ ପଡ଼ିବ। ଠିକ୍ ଗୋଟେ ଏଣ୍ଡଲେସ୍ ଲେବର ସେଇଠି। ତାପରେ ଫଲସୁଡ଼ ରହିଛି, ବିରୋଧୀ ଶକ୍ତି ରହିଛି। ତେଣୁ ତାଙ୍କୁ ତା ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି, ସେଇ ଅନ୍ଧକାର ଭିତରକୁ, ସେଇ ରାତ୍ରିର ଗର୍ଭ ଭିତରକୁ, ନିଶ୍ଚେତନାର ଗର୍ଭ ଭିତରକୁ ତାଙ୍କୁ ଅବତରଣ କରିବାକୁ ପଡ଼ିବ। ସେଇ କାର୍ଯ୍ୟ ଉଭୟ କରୁଥିଲେ। ମା କହନ୍ତି ସାବିତ୍ରୀରେ, ଯାହା ଯାହା ଶ୍ରୀଅରବିନ୍ଦ ଯେଉଁ ଯେଉଁ ପ୍ରଦେଶକୁ ଯାଉଥିଲେ, ଯେଉଁ ଯେଉଁ ଗଭୀରତାକୁ ଯାଉଥିଲେ, ରାତ୍ରି ଭିତରକୁ, ମାଙ୍କର ସବୁ ଯାକ ଏକ୍ସପିରିଏନ୍ସ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ତା ପୂର୍ବରୁ ମାଙ୍କର ପୂର୍ବଦିନ ରାତିରେ ମାଙ୍କର ସେ ଏକ୍ସପିରିଏନ୍ସ ହେଇଥାଏ। ଏଇଟା ଆମେ ଜାଣିଛେ, ପଢ଼ିଛେ। ତେଣୁ ଏଇ ଯେଉଁ କଥାଟି ମୋର କହିବାର କାରଣ, ମା ଶ୍ରୀଅରବିନ୍ଦ ଗୋଟିଏ ଚେତନା କିପରି ଭାବରେ ଶ୍ରୀଅରବିନ୍ଦଙ୍କର ସାଧନା ମାଙ୍କ ମାଧ୍ୟମରେ ଗ୍ରୁପରେ ପରମିଏଟ୍ କରୁଥିଲା ଏବଂ ତିନି ଚାରିଟି ଷ୍ଟେପ୍ ଦେଖନ୍ତୁ। ଶ୍ରୀଅରବିନ୍ଦଙ୍କ ସାଧନା ମାଙ୍କ ମାଧ୍ୟମରେ ହେଲା, ମାଙ୍କର ସିଦ୍ଧି, ମାଙ୍କର ଟ୍ରାନ୍ସଫର୍ମେସନ୍ ମଧ୍ୟ ସେଇଥିରେ ହେଉଥିଲା। ସେଇ କାର୍ଯ୍ୟକଳାପ ଭିତରେ ସବୁ ସେଇ ଶକ୍ତି କାର୍ଯ୍ୟ କରୁଥିଲା, ଚାରିପଟ ଗ୍ରୁପକୁ ରେଡ଼ି କରୁଥିଲା, ପୃଥିବୀ ମାତାକୁ ମଧ୍ୟ ସିଏ ତାକୁ ପରିବର୍ତ୍ତିତ କରୁଥିଲା, ଆର୍ଥ ଆଜ୍ ଏ ହୋଲ୍ ତାକୁ ପରିବର୍ତ୍ତିତ କରୁଥିଲା। ଦେଖନ୍ତୁ କେମିତି ସେ କାର୍ଯ୍ୟ ଚାଲିଥିଲା। କେହି ୟାକୁ ଡେୟାର କରିନଥିଲେ ପୂର୍ବରୁ ଏ କଥାଟିକୁ କରିବା ପାଇଁ। ତେଣୁ ସେଥିପାଇଁ ଗଡ଼୍ସ ଲେବରରେ ଗୋଟେ ଧାଡ଼ି, "A voice cried, 'Go where none has gone, dig deeper, deeper yet, till thou reach the grim foundation stone and knock at the keyless gate.'" ତେଣୁ କହିଲେ ଯେ "Go where none has gone", ତୁମେ ସେଇଠିକି ଯାଅ ଯେଉଁଠିକି କେହି ଯାଇନାହାନ୍ତି, ଖୋଳି ଖୋଳି ଆହୁରି ଗଭୀରକୁ ଗଭୀର ଖୋଳି ଚାଲ। ତୁମେ ସେଠି ଯେଉଁଠି ରହିଛି ଗ୍ରିମ୍ ଫାଉଣ୍ଡେସନ୍ ଷ୍ଟୋନ୍, ଅତି ସେ ଯେଉଁ ଭିତ୍ତିଟି ଅତି ଭୀମ ଶକ୍ତିଶାଳୀ ଫାଉଣ୍ଡେସନ୍ ଷ୍ଟୋନ୍ଟି ରହିଛି, ତାର ଚାବି ନାହିଁ, ସେଇ କିଲେସ୍ ଡୋରରେ ତୁମେ ଆଘାତ କର। ତେଣୁ ଏହିପରି କଥା। ଏଇଠି ଗୋଟେ ଜିନିଷ ଯେ ଯେଉଁ ହଷ୍ଟାଇଲ୍ ଫୋର୍ସେସ୍, ସେଇଠି ହେଉଛି ସବୁଠୁ କଷ୍ଟକର କଥା ତାକୁ ଟ୍ରାନ୍ସଫର୍ମ କରିବା। ଏଇଠି ଗୋଟେ ଜିନିଷ, ଯେତେବେଳେ ଗୋଟିକ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ କରୁଥିଲେ, ସେତେବେଳେ ବିରୋଧୀ ଶକ୍ତିମାନେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ଏଇ ଯେଉଁ ଭାରି କଷ୍ଟକର କଥା। 1938 ମସିହା କଥା ସମସ୍ତେ ଜାଣନ୍ତି। 1935 ମସିହା ବେଳକୁ ସୁପରମାଇଣ୍ଡ ଡିସେଣ୍ଡ କରିବା କଥା ନିରଦ ବରଣଙ୍କ ସହିତ ଯେଉଁ ତାଙ୍କର କରେସ୍ପଣ୍ଡେନ୍ସ ହେଇଛି, ସେଥିରେ କହୁଛନ୍ତି, "The whale of the supermind, the tail of the ହ୍ୱେଲ୍କୁ ମୁଁ ଧରୁଛି।" 35 ମସିହା ବେଳକୁ ସୁପରମାଇଣ୍ଡ ଡିସେଣ୍ଡ କରିବା ପାଇଁ ପ୍ରାୟ ପ୍ରସ୍ତୁତ ହେଇଯାଇଥିଲା। ଶ୍ରୀଅରବିନ୍ଦଙ୍କ ନିରଦ ବରଣଙ୍କ ସହିତ ଯେଉଁ କରେସ୍ପଣ୍ଡେନ୍ସ, ସେଥିରେ ଗୋଟି ଗୋଟି କରି ସବୁ କଥା ବର୍ଣ୍ଣନା କରିଛନ୍ତି, ଗୋଟିକ ପରେ ଗୋଟିଏ, ଷ୍ଟେପ୍ ବାଇ ଷ୍ଟେପ୍। କେବେ କହୁଛନ୍ତି ବର୍ତ୍ତମାନ ସମୟ ହେଇଗଲାଣି, ଇଏ ଆସିଯିବା ଉପରେ। ଏହିପରି ଭାବରେ ସୁପର ମାଇଣ୍ଡର ଡିସେଣ୍ଟ ହେବାର ବହୁତ ସମ୍ଭାବନା ଥିଲା, କିନ୍ତୁ ସେଇଟା ଡିଲେଡ଼ ହେଇଗଲା 38 ମସିହାରେ ସମ୍ପୂର୍ଣ୍ଣ ଭାବରେ। କାରଣ ସେଇ ସମୟରେ ଭୟଙ୍କର ହେଇଗଲାଣି, ଆଉ ବିରୋଧୀ ଶକ୍ତିମାନେ ମଧ୍ୟ ସେମାନେ ସମ୍ମିଳିତ ଭାବରେ ଶ୍ରୀଅରବିନ୍ଦଙ୍କୁ ସେତେବେଳେ ଆକ୍ରମଣ କଲେ ଏବଂ ତାଙ୍କର କାର୍ଯ୍ୟଟି ଡିଲେ ହେଇଗଲା। ଏସବୁ କଥା ଆମେ ମନେ ରଖିବା, ବୁଝିବା ଯେ କେମିତି କାର୍ଯ୍ୟ ହେଉଥିଲା ଏବଂ ସେ ସାରା ପୃଥିବୀ ପାଇଁ କିପରି ଭାବରେ ବ୍ୟସ୍ତ ଥିଲେ। ସମସ୍ତଙ୍କର ଏଇ ରୂପାନ୍ତର, ଏଇ ଯେଉଁ ଗ୍ରିମ୍ ଫାଉଣ୍ଡେସନ୍ ଷ୍ଟୋନ୍, ସେ ଭିତରକୁ ଯାଇକରି, ସେ ପାଖରୁ ଯାଇକରି ପରମାନେଣ୍ଟ ସଲ୍ୟୁସନ୍ ଆଣିବା ପାଇଁ, ହଁ, see that they have to accelerate the process of evolution of the earth ଏବଂ they have to face the resistance and attacks of the hostile forces of every kind. ସବୁ ପ୍ରକାର ହଷ୍ଟାଇଲ୍ ଫୋର୍ସେସ୍ର ଆଟାକ୍କୁ ରେଜିଷ୍ଟ କରିବେ। ସାଧକମାନଙ୍କୁ ପ୍ରୋଟେକ୍ଟ କରୁଥିଲେ। ପ୍ରତ୍ୟେକ ସାଧକର ସମୁଦାୟ ଚରିତ୍ର, ସମୁଦାୟ ତାଙ୍କର ଟେଣ୍ଡେନ୍ସିକୁ ମା ଶ୍ରୀଅରବିନ୍ଦ ଗୋଟି ଗୋଟି କରି ଷ୍ଟଡି କରୁଥିଲେ, ଯାହାଫଳରେ କି ତାଙ୍କୁ ସେଇ ଫୋର୍ସ ପ୍ରୟୋଗ କରି କାର୍ଯ୍ୟ କରିବାକୁ ପଡ଼ିବ। କାହାର ସତ୍ତାରେ କେଉଁ ଡିଫିକଲ୍ଟି, କେଉଁ ସ୍ତରରେ କିଏ ରହିଛି, ଇଏ ଗୋଟେ ଓପନ୍ ବୁକ୍ ଭଳିଆ ସବୁ ସାଧକମାନେ ତାଙ୍କ ପାଖରେ ଥିଲେ। କେହି କିଛି ଲୁଚେଇବାର ସମ୍ଭାବନା ହିଁ ନାହିଁ। ମା ସବୁ ଜାଣିପାରୁଥିଲେ ଏବଂ ସେ ତାଙ୍କର ଯେତେ ଯେତେ ଟେଣ୍ଡେନ୍ସି, ଯାହା ଯାହା ଘଟଣା ଭିତରର ସବୁ ତାଙ୍କ ପାଖରେ ଓପନ୍ ବୁକ୍ ଭଳିଆ ରହୁଥିଲା ଏବଂ ସେ ଡାଇରେକ୍ଟଲି କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ସାଧକ ସହିତ ସିଧାସଳଖ ଭାବରେ ସମ୍ବନ୍ଧିତ ହେଇକରି କାର୍ଯ୍ୟ କରୁଥିଲେ। ସୋ ମୋର ଆଜି ଏତିକି କହିବା କଥା। Thank you everybody.